ବୋଲ ମାନୁନି କିଲର କରୋନା। ବିଶେଷ କରି ଖୋର୍ଦ୍ଧାଜିଲ୍ଲାରେ କରୋନା ମିଟର ଦିନକୁ ଦିନ ତେଜିବାରେ ଲାଗିଛି। ଖୋର୍ଦ୍ଧା ସହରରେ ମୃତକଙ୍କ ସଂଖ୍ୟାରେ ବୃଦ୍ଧି ଚିନ୍ତାର କାରଣ ପାଲଟିଛି। ଆଜି ସକାଳୁ ଖୋର୍ଦ୍ଧା ଜିଲ୍ଲା ଟାଙ୍ଗି ତହସିଲ ଅଧୀନ ନିରାକାରପୁର ଓ ଭୂଷଣ୍ଡପୁର ଅଞ୍ଚଳରେ ଟାଙ୍ଗି ତହସିଲଦାର ଅଶ୍ୱିନୀ କୁମାର ଦାସଙ୍କ ନେତୃତ୍ୱରେ ଟାଙ୍ଗି ବ୍ଲକ ଓ ତହସିଲ କର୍ମଚାରୀ ମିଳିତ ଭାବେ ଚଢ଼ାଉ ଆରମ୍ଭ କରିଛନ୍ତି। କୋଭିଡ ନିୟମକୁ ଅମାନ୍ୟ କରୁଥିବା ଦୋକାନୀ, ଗାଡ଼ି ଚାଳକଙ୍କୁ ଫାଇନ୍ କରିଥିଲେ। କିଛି ଦୋକାନକୁ ବି ସିଲ୍ କରିଦେଇଛନ୍ତି। ତା ସହିତ ଲୋକମାନଙ୍କୁ ମାସ୍କ ପିନ୍ଧିବା, ସାମାଜିକ ଦୂରତା ରକ୍ଷା କରିବା ପାଇଁ ସଚେତନ କରିଥିଲେ। ଏଥିରେ ନିରାକାରପୁର ପୋଲିସ ସମ୍ପୂର୍ଣ୍ଣ ସାହାଯ୍ୟ କରିଥିଲେ। ବ୍ୟୁରୋ ରିପୋର୍ଟ, ନିୟୁଜ ଏମ ଓଡ଼ିଆ।